କଟକ ବାଲିଯାତ୍ରା ଦେଖିବାକୁ ମୁଁ ଆଉ ମୋ ସାଙ୍ଗ ମନୋଜ ଯାଇଥିଲୁ। ଆଉ ଯାଇ ପହଞ୍ଚିଲା ବେଳକୁ ବହୁତ ଗହଳି ଦେଖିବାକୁ ମିଳିଥିଲା। ବାଲିଯାତ୍ରାର ଶେଷ ଦିନ ବୁଲି ବୁଲି ଯାଇ ଗୋଟିଏ ଚାଟ୍ ଦୋକାନରେ ପହଞ୍ଚିଥିଲୁ। ଦୋକାନୀକୁ ଚାଟ୍ ମାଗିଲୁ, କିନ୍ତୁ ଦୋକାନୀ କହିଲା ଟିକେ ଅପେକ୍ଷା କରି ଛିଡ଼ା ହେବାକୁ ପଡ଼ିବ। ଆଉ ତାପରେ ଆମେ ସେମିତି ଛିଡ଼ା ହୋଇଥିଲୁ। ଆଉ ମୋ ଆଖି ଆଗରେ ମା ଝିଅ ଦୁଇ ଜଣ ଚାଟ୍ ଖାଉଥିଲେ। ଆଉ ସେତିକି ଭିତରେ ମୁଁ ଦୋକାନୀକୁ ବାରମ୍ବାର ପଚାରୁଥିଲି, ଭାଇ କେତେବେଳେ ଚାଟ୍ ଦେବେ, ଆମେ ପା ଅପେକ୍ଷା କରିଛୁ। ମୁଁ ଏମିତି ଯେତେ ଥର ପଚାରୁଥାଏ ସେତିକି ଥର ସେଇ ଝିଅଟି ମୋତେ ଚାହିଁ ରହୁଥାଏ। କ'ଣ ହେଲା କେଜାଣି, ଏମିତି ଆଖି ମିଶିଲା ଯେ ମୁଁ ଚାଟ୍ ଖାଇବା କଥା ବି ଭୁଲିଗଲି। ଆଉ ଝିଅଟି ଯେତେବେଳେ ଚାଟ୍ ଖାଇ ଚାଲି ଚାଲି ଯାଉଥିଲା, ମୁଁ ବି ତା ପଛରେ ଚାଲି ଚାଲି ଗଲି। ଆଉ ମୋତେ ଦେଖି ମୋ ସାଙ୍ଗ ମନୋଜ ବି ପଛରେ ଚାଲି ଚାଲି ଆସିଲା। ସେ ମା ଝିଅ ଯୁଆଡ଼େ ଯୁଆଡ଼େ ବୁଲୁଥିଲେ, ଯେତେଟା ଷ୍ଟଲ୍କୁ ଯାଉଥିଲେ, ସେଇ ଷ୍ଟଲ୍ ପାଖକୁ ଯାଇ ମୋ ସାଙ୍ଗ ମନୋଜ ଆଉ ମୁଁ ପହଞ୍ଚି ଯାଉଥିଲୁ। ଆଉ ବାରମ୍ବାର ଆଖି ମିଶୁଥିଲା। ଗୋଟିଏ ସମୟରେ ଲାଗୁଥିଲା କି କାହାକୁ ଦେଖି ନ ପାରିଲେ ଯେମିତି ଛଟପଟ ଲାଗୁଥିଲା। ଆଉ ଲୋକଙ୍କ ଗହଳି ଭିତରେ ବି ଆମେ ପରସ୍ପରକୁ ଦେଖି ନେଉଥିଲୁ। ଆଉ ସହିପାରିଲିନି, ଏକଥା ମନୋଜକୁ କହିଦେଲି। ଆଉ ତୁରନ୍ତ ମନୋଜ ତା ପକେଟରୁ ପେନ୍ କାଢ଼ିଲା ଆଉ ସେହି ପଡ଼ିଆରୁ କାଗଜ ଖଣ୍ଡିଏ ଗୋଟାଇଲି ଆଉ ନମ୍ବର ଲେଖିଦେଇ ହାତରେ ଧରିଲି। ମନୋଜ କହୁଥାଏ ଯାଇ ହାତରେ ଦେଇଦେ। ମୁଁ ହାତରେ ଧରିଥିଲି, ହେଲେ କେମିତି ବା ଦେଇଥାନ୍ତି, ଝିଅଟିର ମା ତା ପାଖରେ ଥିଲା। ଆଉ ଯେତେବେଳେ ଝିଅଟି ମୋ ମୁହଁକୁ ଚାହୁଁଥିଲା, ସେତେବେଳେ ତାକୁ ମୁଁ ସେ ପେପର ଖଣ୍ଡିକ ଦେଖାଇଥିଲି, ଯେଉଁଥିରେ ମୋ ମୋବାଇଲ ନମ୍ବର ମନୋଜ ଲେଖିଥିଲା। ଆଉ ସେ ନମ୍ବର ଦେଖି ହସିଦେଲା। ମୁଁ ସେମିତି ହିଁ କାଗଜଟିକୁ ଧରିଛି ହାତରେ। ମା ଝିଅ ଯାଇ ରାମଦୋଳିରେ ବସି ପଡ଼ିଲେ ଆଉ ମୁଁ ସେମିତି ତଳେ ଚାହିଁ ରହିଥାଏ। ସେପଟେ ଚାଟ୍ ଦୋକାନୀକୁ ଚାଟ୍ ବନାଇବା ପାଇଁ କହିଥିଲି, ସିଏ ବି ଅପେକ୍ଷା କରିଥିବ। ହେଲେ ମୋର ଏ ଭିତରେ କିଛି ମନେ ନାହିଁ, ସବୁ କିଛି ଭୁଲି ଯାଇଛି। କେବଳ ନଜର ଥିଲା ସେଇ ଝିଅଟି ଉପରେ। ଆଉ ଠିକ୍ ଯେତେବେଳେ ରାମଦୋଳିରୁ ଓହ୍ଲାଇ ଆସିଲେ ମା ଝିଅ, ସେହି ସମୟରେ ମୋବାଇଲ ନମ୍ବରଟିକୁ ତା ଆଗରେ ପକାଇ ମୁଁ ଚାଲିଗଲି। ଆଉ ସିଏ ବି ଗୋଟାଇ ନେଲା। ଏ ଘଟଣାକୁ ଏକ ବର୍ଷ ବିତିଗଲାଣି। ଆଜି ବି ସେ ମୋ ପ୍ରେମିକା। ଆମେ ଦୁଇ ଜଣ ଆଜି ବି ଫୋନ୍ରେ କଥା ହେଉଛୁ। ଆମ ଦୁଇ ଜଣଙ୍କର ସେଦିନର ମିଳନ ଆଜିକୁ ଏକ ବର୍ଷ ହୋଇଗଲା। ଦୁହିଁଙ୍କ ଭିତରେ ସବୁ ପରିଚୟ ଆଉ ପ୍ରେମ ବି ନିର୍ବିଡ଼ ହୋଇଯାଇଛି। ଆଉ ଏ କଥା ତାଙ୍କ ଘରେ ବି ଜାଣିଛନ୍ତି ଆଉ ଆମ ଘରେ ବି। କିନ୍ତୁ ତାଙ୍କ ଘର ଲୋକେ ଜାତି ପାଇଁ ଟିକେ ରାଜି ହେଉନାହାନ୍ତି। କିନ୍ତୁ ମୋତେ ଲାଗୁଛି ଧୀରେ ଧୀରେ ରାଜି ହୋଇଯିବେ। ଏ ଥିଲା ଉପେନ୍ଦ୍ର ଆଉ ରଶ୍ମିଙ୍କର ପ୍ରେମ କାହାଣୀ, ଗୋଟିଏ ସତ ଘଟଣା। ହେଲେ ଉପେନ୍ଦ୍ର ଆମକୁ ଏ ଘଟଣା କହିବା ସହିତ ସେ କହିଛନ୍ତି ପୁରା ପରିଚୟ ନ କହିବା ପାଇଁ। ତେବେ ବାଲିଯାତ୍ରାର ଲଭ୍ ଷ୍ଟୋରିଟିକୁ ଶୁଣି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.